ରୋହିତ କଲେ ବଡ଼ ଖୁଲାସା, ସୂର୍ଯ୍ୟକୁମାର ଗିଲ୍କୁ କାହିଁକି ମିଳିଲା ବୋଲିଂ? ନେଦରଲ୍ୟାଣ୍ଡ ବିପକ୍ଷ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ ମଧ୍ୟ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମ ଅଧିନାୟକ ଭାବରେ ରୋହିତ ବିଶ୍ୱକପ୍ରେ ଲଗାତାର 9ଟି ବିଜୟ ସହ ଇତିହାସ ସୃଷ୍ଟି କରିଛନ୍ତି। ତେବେ ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଏକ ବଡ଼ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। ନେଦରଲ୍ୟାଣ୍ଡ ବିପକ୍ଷରେ ମୋଟ 9 ଜଣ ବୋଲରକୁ ବୋଲିଂ କରିବାର ସୁଯୋଗ ଦେଇଥିଲେ ରୋହିତ। ଅଧିନାୟକଙ୍କ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ ବିରାଟ ଏବଂ ରୋହିତଙ୍କ ଓଭରରେ ସଫଳତା ସମସ୍ତଙ୍କୁ ଦୀପାବଳି ଉପହାର ମିଳିଛି। ତେବେ ବର୍ତ୍ତମାନ ଏମିତି କରିବାର କାରଣ ସେ ଖୁଲାସା କରିଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷରେ ପ୍ରମୁଖ ବୋଲରଙ୍କ ବ୍ୟତୀତ ଚାରିଜଣ ପାର୍ଟ ଟାଇମ୍ ବୋଲର ବୋଲିଂ କରିଛନ୍ତି। ବିରାଟ କୋହଲି, ଶୁଭମନ ଗିଲଙ୍କ ସହ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିଥିବା ବେଳେ ଶେଷରେ ନିଜେ ରୋହିତ ମଧ୍ୟ ବୋଲିଂ କରିଛନ୍ତି। କିନ୍ତୁ ରୋହିତଙ୍କର ଏହି ନିଷ୍ପତ୍ତିକୁ ହଠାତ୍ କେହି ବୁଝିପାରିନାହାନ୍ତି। ତେଣୁ ବର୍ତ୍ତମାନ ରୋହିତ ଏହାର ଖୁଲାସା କରିଛନ୍ତି। ରୋହିତ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ଦଳରୁ ବାଦ୍ ପଡ଼ିବା ପରେ ଦଳରେ ବର୍ତ୍ତମାନ ପାଞ୍ଚ ଜଣ ପ୍ରମୁଖ ବୋଲର ରହିଛନ୍ତି। କିନ୍ତୁ ନକଆଉଟ୍ ଷ୍ଟେଜରେ ଖେଳିବା ସମୟରେ ବିରୋଧୀ ଦଳ ପାଇଁ ଷଷ୍ଠ ବିକଳ୍ପ ରହିବା ନିହାତି ଆବଶ୍ୟକ। ଭାରତୀୟ ଦଳରେ ହାର୍ଦ୍ଦିକଙ୍କ ସ୍ଥାନ ବର୍ତ୍ତମାନ ଖାଲି ପଡ଼ିଥିବାରୁ ଏଭଳି ନିଷ୍ପତ୍ତି ନେବା ଆବଶ୍ୟକ ଥିଲା। ଏହାପରେ ସେ କହିଛନ୍ତି ଯେ ନେଦରଲ୍ୟାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ ଆମକୁ କିଛି ନୂଆ କରିବାର ସୁଯୋଗ ମିଳିଥିଲା। ତେଣୁ ଦଳରେ ଷଷ୍ଠ ବୋଲର ବିକଳ୍ପ ଖୋଜିବା ପାଇଁ କୋହଲିଙ୍କ ସହ ଗିଲ୍ ଏବଂ ସୂର୍ଯ୍ୟକୁମାରଙ୍କୁ ବୋଲିଂ କରିବାକୁ ସୁଯୋଗ ମିଳିଛି। ତେବେ କୋହଲି ଏହି ମ୍ୟାଚ୍ରେ ସଫଳତା ପାଇଥିବା ବେଳେ ଗିଲ୍ ଏବଂ ସୂର୍ଯ୍ୟକୁମାର ଭଲ ବୋଲିଂ କରିଛନ୍ତି। ଏହା ବ୍ୟତୀତ ରୋହିତ ନିଜେ ମଧ୍ୟ ମାତ୍ର ପାଞ୍ଚଟି ବଲ୍ରେ ନେଦରଲ୍ୟାଣ୍ଡର ଶେଷ ୱିକେଟ୍ ନେଇ ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ଆମ ପାଖରେ 9 ଜଣ ବୋଲିଂ ବିକଳ୍ପ ରହିଛନ୍ତି ଏବଂ ଏହା ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଅଧିନାୟକ ରୋହିତ।